ପରିଷଦ ତରଫରୁ ନିମନ୍ତ୍ରଣ ଆସିଥିଲା। ବହୁତ ଦିନ ହେଲା ମାଲକାନଗିରିବାସୀ କହୁଥିଲେ ମାଲକାନଗିରି ଯିବା ପାଇଁ। ସମୟ ସ୍ୱଳ୍ପତା ଯୋଗୁଁ ଯାଇପାରିନଥିଲି, କିନ୍ତୁ ବହୁତ ଇଚ୍ଛା ଥିଲା। ଆଜି ମୁଁ ବହୁତ ଉତ୍ସାହିତ ଯେ କୋରାପୁଟ ଦେଇକି ମାଲକାନଗିରି ଯାଉଛି। ଆଉ କୋରାପୁଟରେ ମୁଁ ପାଖାପାଖି 23 ବର୍ଷ ତଳେ ଜିଲ୍ଲାପାଳ ଥିଲି। ବହୁତ ସୁନ୍ଦର ସ୍ମୃତି ରହିଛି। ଆଉ ସେଇ ସମୟରେ ମାଲକାନଗିରି ଯିବା ପାଇଁ ବି ସୁଯୋଗ ପାଇଥିଲି। ସୋ ଏଇ ଅଞ୍ଚଳର ଲୋକମାନେ ଏତେ ସରଳ, ଏତେ ସହଜ ଯେ ଏଠି ଆସିବାର ମୋର ସୌଭାଗ୍ୟ ଅଛି। ଆଉ ଆଜି ମୁଁ ଦିନ ସାରା କୋରାପୁଟରେ ଆଉ ମାଲକାନଗିରିରେ ଥିଲି, ଆଉ ବହୁତ ଲୋକଙ୍କ ସାଙ୍ଗରେ ଦେଖା କରିବାର ଇଚ୍ଛା ଅଛି। ଏଇଟା ମୋର ସୁଯୋଗ, ମୋ ପାଇଁ ସୁଯୋଗ।